ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲା ହରାରେ ସ୍ପୋର୍ଟସ କ୍ଲବଠାରେ ଖେଳାଯାଇଥିଲା। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଜିମ୍ବାୱେ ଦଳ ଭାରତୀୟ ବୋଲିଂର ସାମ୍ନା କରିନପାରି 38.1 ଓଭରରେ ମାତ୍ର 161 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ସେନ୍ ୱିଲିୟମସନ୍ ସର୍ବାଧିକ 42 ରନ୍ କରିଥିଲେ ଏବଂ ରିଆନ୍ ବର୍ଲ 39 ରନ୍ କରିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ବାକି ସମସ୍ତ ବୋଲରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। 161 ରନ୍ର ଟାର୍ଗେଟକୁ ପିଛା କରିବାକୁ ଆସିଥିଲେ ଦୁଇ ଓପନର କେଏଲ୍ ରାହୁଲ ଏବଂ ଶିଖର ଧୱନ। ଆଘାତ ସମସ୍ୟାରୁ ଦଳକୁ ଫେରିଥିବା ଅଧିନାୟକ ରାହୁଲ ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ପରେ ବ୍ୟାଟିଂ ପାଇଁ ଆସିଥିବା ଶୁଭମନ ଗିଲ୍ 33 ରନ୍, ଶିଖର ଧୱନ 33, ଦୀପକ ହୁଡା 25 ରନ୍ କରିଥିଲେ। ସଞ୍ଜୁ ସାମସନ ଦଳ ପକ୍ଷରୁ ସର୍ବାଧିକ 43 ରନ୍ ସଂଗ୍ରହ କରିଥିଲେ। ଭାରତ ଏହି ମ୍ୟାଚକୁ 25.4 ଓଭରରେ 5 ୱିକେଟ୍ ହରାଇ ଜିତି ନେଇଥିଲା। ଜିମ୍ବାୱେ ପକ୍ଷରୁ ଲୁକ୍ ଜଙ୍ଗୱେ ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। ଏଥିସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 2-1ରେ ଅଗ୍ରଣୀ ଲାଭ ସହ ସିରିଜକୁ ଆଗୁଆ ଜିତି ନେଇଛି।